ବରିଷ୍ଠ ଆଇଏଏସ୍ ଅଫିସର ମଧୁସୂଦନ ପାଢ଼ୀ ନାଁରେ ରହିଛି ମାଳମାଳ ଦୁର୍ନୀତିର ଅଭିଯୋଗ। ନୀରବ ଦ୍ରଷ୍ଟା ସାଜିଛନ୍ତି ରାଜ୍ୟ ସରକାର। ବାଣିଜ୍ୟ ଓ ପରିବହନ ବିଭାଗର ଶାସନ ସଚିବ ମଧୁସୂଦନ ପାଢ଼ୀଙ୍କ ଲମ୍ବି ଚାଲିଛି ଦୁର୍ନୀତିର ଚେର। କେତେବେଳେ ଜନବିରୋଧୀ କାର୍ଯ୍ୟ ତ ଆଉ କେତେବେଳେ ନିଜ ସ୍ୱାର୍ଥ ସାଧନାରେ ଲିପ୍ତ। ନିଜ ପଦବୀର ଫାଇଦା ଉଠାଇ ପରିବାର ନାଁରେ ରହିଛି 12 ଖଣ୍ଡ ବସ୍। ଯୋଗାଣ ସଚିବ ଥିବାବେଳେ ତାଙ୍କ ନାଁରେ ରହିଛି ଗରିବ ଲୋକଙ୍କ ରାସନ କାର୍ଡ କାଟିଥିବାର ସାଂଘାତିକ ଅଭିଯୋଗ। କେବଳ ଏହା ନୁହେଁ, ଓମ୍ଫେଡର ଦୁଗ୍ଧ ଚାଷୀଙ୍କ ପାଇଁ ଉଦ୍ଦିଷ୍ଟ ଥିବା ଆରକେଭିୱାଇ ପାଣ୍ଠିରୁ ମଧ୍ୟ 5 କୋଟି 26 ଲକ୍ଷ ଟଙ୍କାର ବାଟମାରଣା କରିଥିବାର ରହିଛି ଅଭିଯୋଗ। ଏପରିକି ଲାଭଦାୟକ ସଂସ୍ଥା ଓମ୍ଫେଡକୁ ବନ୍ଦ କରିବା ପାଇଁ ମଧ୍ୟ ଏହି ବରିଷ୍ଠ ଆଇଏଏସ୍ ଅଧିକାରୀ ଷଡ଼ଯନ୍ତ୍ର କରିଛନ୍ତି। ହେଲେ ସବୁଠାରୁ ବଡ଼ କଥା ହେଉଛି, ଏତେ ସବୁ ଦୁର୍ନୀତିର ଅଭିଯୋଗ ଥିଲେ ମଧ୍ୟ ଏହି ବାବୁଙ୍କ ଉପରେ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ? ଏନେଇ ଗତ 23 ତାରିଖରେ ଓଡ଼ିଶା ବିକାଶ ମଞ୍ଚ ତରଫରୁ ରାଜ୍ୟ ସରକାରଙ୍କୁ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରାଯାଇଥିଲା। ହେଲେ ଏହାରି ମଧ୍ୟରେ 2 ସପ୍ତାହରୁ ଅଧିକ ସମୟ ବିତି ଯାଇଥିଲେ ମଧ୍ୟ ତାଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ, ଯାହାକୁ ନେଇ ବିରୋଧୀ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ରାଜ୍ୟ ସରକାର ସ୍ୱଚ୍ଛ ଶାସନର ଡିଣ୍ଡିମ ପିଟୁଥିବା ବେଳେ କାହିଁକି ତଦନ୍ତ କରି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି ବୋଲି ବିରୋଧୀ ବିଜେପି କହିଛି। ନା ରାଜ୍ୟର ଅମଲାମାନଙ୍କ ଶାସନ ଚାଲୁଥିବାରୁ କାଳେ ଛବି ମଳିନ ପଡ଼ିଯିବ, ସେଥିପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି। ସେପଟେ କଂଗ୍ରେସ କହିଛି, ରାଜ୍ୟ ସରକାର ତଦନ୍ତ କରି ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ସରକାର ଦୁର୍ନୀତିକୁ ଘଣ୍ଟ ଘୋଡ଼ାଇବା ପାଇଁ ଯାଇକରି ଅମଲାତନ୍ତ୍ରର ଅଧିକାରୀମାନଙ୍କୁ ମଧ୍ୟ ସୁରକ୍ଷା ଦେବା କାରଣରୁ ସେ କିଛି କରନ୍ତି ନାହିଁ। କିନ୍ତୁ ଯଦି ଦୁର୍ନୀତିରେ ସେ ଲିପ୍ତ ଥାନ୍ତି ଏବଂ ତାଙ୍କର ଦୁର୍ନୀତିରେ ତାଙ୍କର ଟ୍ରାନ୍ସପୋର୍ଟିଂ ଏବଂ ବସ୍ ବ୍ୟବସାୟରେ ଯଦି ସମ୍ପୃକ୍ତ ଥାଏ, ନିଶ୍ଚିତ ଭାବରେ ସରକାର ତାଙ୍କରି ଉପରେ ଇନକ୍ୱାରି କରିକି ଆକ୍ସନ୍ ନେବାର ଆବଶ୍ୟକତା ଅଛି ଏବଂ ସରକାର ତାହା କରିବା ଉଚିତ।
ମୁଖ୍ୟମନ୍ତ୍ରୀ ସବୁବେଳେ କହି ଆସିଛନ୍ତି, "Law will take its own course." ତ ମୋର ଆଶା ଏବଂ ବିଶ୍ୱାସ, ଯାହା ବିରୁଦ୍ଧରେ ବି ଅଭିଯୋଗ ଆସୁନା କାହିଁକି, ମୁଖ୍ୟମନ୍ତ୍ରୀ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ। ନୀତି ନିୟମର ଖିଲାପ କରନ୍ତି, ସେ ରାଜନୈତିକ ବ୍ୟକ୍ତି ହୁଅନ୍ତୁ, ସେ ଅମଲାତନ୍ତ୍ର ହୁଅନ୍ତୁ, ଯିଏ ବି ହୁଅନ୍ତୁ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଉଚିତ।
ଯେତେବେଳେ ଜଣେ ମନ୍ତ୍ରୀଙ୍କ ନାଁରେ ଦୁର୍ନୀତି ଅଭିଯୋଗ ଆସେ, ରାଜ୍ୟ ସରକାର ସାଙ୍ଗେ ସାଙ୍ଗେ ଆକ୍ସନ ନିଅନ୍ତି। ହେଲେ ଜଣେ ସଚିବଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବାକୁ କାହିଁକି ହାତ ଯାଉନି? ନା ରାଜ୍ୟର ଅମଲାମାନଙ୍କ ଶାସନ ଚାଲୁଥିବାରୁ ଆକ୍ସନ ନେଲେ ସରକାରଙ୍କ ପାଇଁ ଅଡୁଆ ହବ, ସେଥିପାଇଁ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି, ତାକୁ ନେଇ ଉଠିଛି ପ୍ରଶ୍ନ। ମଧୁସୂଦନ ପାଢ଼ୀଙ୍କ ନାଁରେ ଦୁର୍ନୀତିର ଅଭିଯୋଗ ଆସିଛି। ରାଜ୍ୟ ସରକାର ଏକ କମିଟି ଗଠନ କରି ତଦନ୍ତ କରି ସତ୍ୟାସତ୍ୟ ସାମ୍ନାକୁ ଆଣିବାର ଆବଶ୍ୟକ ରହିଛି ବୋଲି ପୂର୍ବତନ ଶାସନ ସଚିବ କହିଛନ୍ତି।
ଯଦି କୌଣସି ଅଫିସର ନାଁରେ ଥାଏ, ବିଧିବଦ୍ଧ ଭାବରେ କେହି ଜଣେ ଅଭିଯୋଗ କରେ ଏବଂ ତାର ପ୍ରମାଣ ଥାଏ, ତାହେଲେ ମୁଖ୍ୟମନ୍ତ୍ରୀଙ୍କ ଦପ୍ତର କାମ କରିବା କଥା। ତେବେ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରକୁ କଥାଟା ଯାଇକି ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯିବା ତ ପୁଣି ଉଚିତ ହେବ ନା। ତେଣୁ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରେ ଥିବା ଲୋକ ମୁଖ୍ୟମନ୍ତ୍ରୀଙ୍କ କାନରେ କେମିତି କହିବେ, ତା ଉପରେ ନିର୍ଭର କରେ। ସେ ଯଦି ନ କହିବେ, ମୁଖ୍ୟମନ୍ତ୍ରୀ ଜାଣିବେ କେମିତି? ମୁଖ୍ୟମନ୍ତ୍ରୀ ତ ସବୁ ଚ୍ୟାନେଲ, ସବୁ ଖବରକାଗଜ ସବୁ ଦେଖୁନାହାନ୍ତି, ଅଫିସରମାନେ ତାଙ୍କୁ ଦେଖାନ୍ତି। ତେଣୁ ବାଛି ବାଛି ଅଫିସରମାନେ ଯଦି ଦେଖେଇବେ, ଆକ୍ସନ୍ କେମିତି ନିଆଯିବ?
ରାଜ୍ୟ ସରକାର ଜିରୋ ଟଲରାନ୍ସ କଥା କହୁଥିବା ବେଳେ ଏଠି କାହିଁକି ବ୍ୟତିକ୍ରମ ଦେଖିବାକୁ ମିଳିଛି? କେବେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ତାହାକୁ ଚାହିଁ ରହିଛନ୍ତି ଓଡ଼ିଶାବାସୀ। Bureau report, MBC news.